ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆମର ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଯେତେବେଳେ କି ଆମର ଏମିତି ଶାଢ଼ୀରେ ଜରି ଗୁଡ଼ିକ ଏଇ ଟାଇପ୍ର ଏମିତି ତ ହାର୍ଡ଼ ଟାଇପ୍ର ଏମିତି ଜରି ଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ କାଟି ନେଲି ତା'ର ଚାରି ପାଖରେ କି ଜଏଣ୍ଟ ଗୁଡ଼ିକ। ତ ଆମେ ତାକୁ କାଟି ନେବା। ତ ଦୁଇ ସାଇଡ଼୍ରେ ଆଉ ତଳ ପାଖରେ ଆମର ଜଏଣ୍ଟ ଗୁଡ଼ିକ ସବୁ କାଟି ନେଲା ପରେ ଆମେ ତାକୁ କ'ଣ କରିବା ନା, ତ ତିନି ସାଇଡ଼୍ରେ ଆମର କାଟି ନେଲେ, ଉପର ପାଖରେ ଆମର ଫାଙ୍କା ରହିଛି। ତ ତିନିଟି ସାଇଡ଼୍ରେ କି ଆମେ କାଟି ନେଲା, ତା'ର ଜଏଣ୍ଟ ଗୁଡ଼ିକ ଆମେ ସବୁ କାଟି ନେଲା ପରେ ଆମେ କ'ଣ କରିବା, ତାକୁ ତ ଏଇ ଟାଇପ୍ରେ କି ଆମର କାଟି ନେବା, ଯାହାକି ଆପଣଙ୍କର ବହୁତ ସୁନ୍ଦର କାମରେ ଆସିବ। ତ ଦେଖନ୍ତୁ, ଏଠି ଆମେ କାଟି ନେଲୁ ଆକୁ ଏମିତି ସାଇଜ୍ରେ କି ତାକୁ ଆମେ କାଟି ନେଇ ସାରିଲା ପରେ ପୁଣି ସେଇ ମାପରେ କି ତ ତା ଉପରେ ଏମିତି ଦେଇ ଦେଇକି ତାକୁ ଏକାଥରେ କି ଆମର ଏମିତି କାଟି ନେବା। ତ ଏମିତି କରିକି ପୁରାପୁରି ଆମର ଜରିଟିକୁ ପୁରାପୁରି ସେଇ ଟାଇପ୍ରେ କି ଆମେ ତାକୁ କାଟି ନେଲା ପରେ, ଯାହାକି ଆପଣଙ୍କର ବହୁତ ବହୁତ ସୁନ୍ଦର କାମରେ ଆସିବ, ଯାହାକି ଆମେ ଘର ଆମର ଘର ପାଇଁ ତ ଏସବୁ ଜିନିଷ ଆମେ ଆଣିଥାଉ। ତ ଘରେ ଦେଖନ୍ତୁ, ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣ ବନେଇ ପାରିବେ। ତ ଏମିତି ଛୋଟ ଛୋଟ କରିକି ଆମେ ସବୁ କାଟି ନେଲେ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଆମର କଟ୍ ହେଇଗଲା। ତାପରେ ଆମେ ଯାହା ବି ଆମେ କାଟିଛୁ, ଆକୁ କ'ଣ କରିବା ନା, ତାକୁ ପୁରା ଆମର ସବୁ ଗୁଡ଼ିକ ଏମିତି ତା ଉପରେ କି ସବୁ ଗୁଡ଼ିକ ଆମେ ଯେତେ ବି କାଟିଛୁ, ତ ସବୁଗୁଡ଼ିକ ଏମିତି କରିକି ଆମର ରଖିନେବା। ତ ସବୁଗୁଡ଼ିକ ଆମେ ପୁରା ତାକୁ ସେଟ୍ କରିନେବା, ତ ଠିକ୍ସେ ଆମର ରହିବ। ତାପରେ କି ଆମର ଯାହାକି ଟିକେ ବଡ଼ ସାନ ରହିଛି, ତ ଦେଖିନେବେ ଆମର କେଉଁ ସାଇଡ଼୍ରେ ଆମର ବଡ଼ ସାନ ଟିକେ ରହିଛି, ତ ତାକୁ ଆମେ କାଟି ନେବା। ତ ଆମର ଦେଖନ୍ତୁ, ଏଇ ସାଇଡ଼୍ରେ ଟିକେ ମୋଡ଼ିଗଲା ଟାଇପ୍ର ଅଛି ଜରିଟି, ତ ପୁରା ଆକୁ ଆମେ କାଟି ନେଲା। ତ ଜରିଟି ତ ବହୁତ ହାର୍ଡ଼ ହେଇଥାଏ, ତ ଯେମିତିକି ପ୍ଲାଷ୍ଟିକ୍ ଜରି ଗୁଡ଼ିକ ଆମର, ତ ପ୍ଲାଷ୍ଟିକ୍ରେ ବଟଲ୍ ଟାଇପ୍ରେ, ଯେମିତିକି ସବ୍ ବଟଲ୍ ଟାଇପ୍ରେ, ତ ସେଇ ଟାଇପ୍ରେ ଆମର ଜରି ଗୁଡ଼ିକ ପୁରା ହାର୍ଡ଼ ଟାଇପ୍ରେ। ତ ଏମିତି ତାକୁ ଜଏଣ୍ଟ କରିନେବା। ଜଏଣ୍ଟ କରି ନେଇ ସାରିଲା ପରେ ଏକା ସାଙ୍ଗରେ ଗୋଟେ ଗୋଟେ କାଟିଲେ ତ ଟାଇମ୍ ଲାଗିବ। ତ ଆମେ ତାକୁ ସବୁଗୁଡ଼ିକ ଜଏଣ୍ଟ କରିକି ଏମିତି ଆମେ ପୁରାପୁରି କାଟିନେଲେ, ତ ପୁରାପୁରି ତଳ ପାଖରକୁ ପୁରା ଉପର ଲାଷ୍ଟ ପର୍ଯ୍ୟନ୍ତ କାଟିବାନି, ତ ହାଫ୍ ପର୍ଯ୍ୟନ୍ତ ଆମେ ଏମିତି ସବୁ ଗୁଡ଼ିକ କାଟି ନେବା। ତ ଯେତେ ସରୁ ଆପଣଙ୍କର କାଟିବେ, ତ ସେତେ ହିଁ ବଢ଼ିଆ ହେବ। ତ ଏମିତି କରିକି ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ କାଟି ନେଲି, ତ ଆର ସାଇଡ଼୍ରେ ବି ଅଧା କାଟି ନେଇଛି। ତାପରେ କି ମଝିରେ ଆଉ ଟିକେ ରହିଛି, ଆକୁ ବି ଆମେ ସେମିତିରେ କାଟି ନେବା। ତ ଏମିତି ଦେଖନ୍ତୁ, ମୁଁ ସରୁ ସରୁ କରିକି ପୁରା ସାଇଜ୍ରେ କି ଆମେ ତାକୁ କାଟି ନେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ପୁରା ହାଫ୍ ପର୍ଯ୍ୟନ୍ତ କାଟିବେ, ଜରିଟି ହାଫ୍ରୁ ଆଉ ଟିକେ ଅଧିକ। ତାପରେ ଏମିତି କାଟି ନେଇ ସାରିଲା ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ କାଟି ନେଲେ। ତ ତାପରେ ଆମେ ଆକୁ କ'ଣ କରିବା, ସବୁଗୁଡ଼ିକ ଆମେ କାଟି ନେଇ ସାରିଲା ପରେ ଦେଖନ୍ତୁ, ଆକୁ ଖୋଲି ନେବା, ଯାହାକି ଜଏଣ୍ଟ କରିକି ଆମେ ସବୁଗୁଡ଼ିକ ଏକା ସାଙ୍ଗରେ ଜଏଣ୍ଟ କରିଥିଲୁ। ତ ଜଏଣ୍ଟ କରିକି ଆମେ କାଟି ଦେଇଥିଲୁ। ତ ସବୁଗୁଡ଼ିକ ଏମିତି ତାକୁ ଗୋଟେ ଗୋଟେ କି ପୁରା ଧ୍ୟାନ ସେ ଖୋଲି ନେବା। ଆକୁ ଖୋଲି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ କୌଣସି ବି ଏମିତି ଆମର ଷ୍ଟିଲରେ ବାଡ଼ି ହଉ କି ଏମିତି କାଠରେ କିଛି ବାଡ଼ି ଟାଇପ୍ରେ ହଉ, ତାକୁ ଆମେ କ'ଣ କରିବା ନା, ଏଠି ଆମର ଏମିତି ତାକୁ ମୋଡ଼ି ମୋଡ଼ି ନେଇକି ପୁରା ଟାଇଟ୍ କରିକି ଆମେ ତାକୁ ମୋଡ଼ି ନେବା। ତ ଯାହା ବି ଆମେ କାଟିକି ରଖିଥିଲୁ, ତ ସେଠି ଏମିତି ଗୋଟେ ଗୋଟେ କରିକି ଆମେ ତାକୁ ମୋଡ଼ି ନେଲା ପରେ ଦେଖନ୍ତୁ, ଗୋଟେ ମୋଡ଼ି ଦେଲେ ପରେ ତାପରେ ଆମେ କ'ଣ କରିବା, ସେଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଇଗଲା ପରେ ଆମର ସେଲୋ ଟେପ୍କୁ ତାକୁ ପୁରା ଟାଇଟ୍ କରିକି ପୁଣି ଲଗେଇ ନେବା। ତ ଏମିତି କରିକି ଆପଣଙ୍କର ତ ଯେତେ ସାରା ବି ଆମେ କାଟିକି ରଖିଛୁ, ଆମେ ସେମିତି ତ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ କାଟିକି ଯାହା ରଖିଥିଲି ଜରିଟି, ତାକୁ ଆମେ ଏମିତି ମୋଡ଼ି ନେଇକି, ତ ଏମିତି ଆମେ ତାକୁ ମୋଡ଼ି ନେଇକି ରଖିନେବା। ତାପରେ ମୁଁ କ'ଣ କରିଛି ନା, ଏଠି ସେଲୋ ଟେପ୍ଟିକୁ ଆମର ନେଇ ଆସିକି ତାକୁ ଭଲସେ ଟିକେ ଲଗେଇ ନେବା। ତାପରେ କି ଆଉ ଗୋଟେ ଯାହାକି ଆମେ କାଟିଛେ, ତାର ଜଏଣ୍ଟ ଗୁଡ଼ିକ ତ ରହିଯାଇଛି ଠିକ୍ସେ, ତାକୁ ଭଲସେ ଖୋଲି ନେବା। ତ ଆମକୁ କ'ଣ ହେବ ନା, ତ ସୁବିଧା ହେବ ତାକୁ ଏମିତି ଗୁଡ଼େଇକି ଲଗେଇବା ପାଇଁ। ତ ଆଗରେ ଫାଷ୍ଟ ଆକୁ ଆପଣଙ୍କର ଖୋଲିକି ଜଏଣ୍ଟ ହେଇକି ଯାହାକି ଜରି ଗୁଡ଼ିକ ରହିଛି, ତାକୁ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଗୋଟେ ଗୋଟେ ଏମିତି କରିକି ଆମର ତ ଉପରେ ଏମିତି ଦେଇଦେଲି। ତାପରେ କି ଆଉ ଟିକେ ତଳକୁ ତାକୁ ବି ସେମିତି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ସେଲୋ ଟେପ୍ଟିକୁ ପୁଣି ସେମିତି ଆମେ ଲଗେଇ ନେବା। ତ ତାକୁ ବି ଆମର ଏମିତି ପୁରା ଟାଇଟ୍ କରିକି ପୁରା ସେଲୋ ଟେପ୍ଟି ଯେମିତିକି ସେଟ୍ ହେଇକି ରହିଯିବ, ଜମା ବି ଆମର ଖସିବନି, ତ ସେଇ ଟାଇପ୍ରେ ଆମର ସେମିତି କରିକି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ପୁଣି ଆଉ ଗୋଟାକୁ ଆଣିକି ଆମର ସେମିତିରେ କି ତ ତା ତଳକୁ ଆଉ ଗୋଟେ ସେମିତିକି ଲଗେଇ ନେବା। ତ ଏମିତି ଦେଖନ୍ତୁ କରିକି ଆପଣ ଚାହିଁଲେ ଡବଲ୍ ଡବଲ୍ ବି ଦେଇପାରିବେ। ମୁଁ ଏଠି ଗୋଟେ ଗୋଟେ ଦେଇଛି। ଆପଣ ଚାହିଁଲେ ଗୋଟେକୁ ଏମିତି ମୋଡ଼ି ନେବେ, ତାପରେ ସେଲୋ ଟେପ୍ଟିକୁ ଲଗେଇ ନେବେ, ପୁଣି ତା ଉପରେ ଆଉ ଗୋଟେକୁ ଦେଇକି ତ ଡବଲ୍ ଡବଲ୍ ବି ଯଦି କରିବେ, ଟିକେ ମୋଟା ଟାଇପ୍ର ଆମର ରହିବ। ତ ନହେଲେ କି ଆପଣଙ୍କର ତ ଏମିତି ନହେଲେ କି ଆମର ଗୋଟେ ଗୋଟେ ଟାଇପ୍ରେ ବି ଆପଣ ଲଗେଇକି ତାକୁ ପୁରାପୁରି ଏମିତି ସେଲୋ ଟେପ୍ଟିକୁ ଲଗେଇ ନେବ। ତ ଏମିତି କରିକି ମୁଁ ପୁରାପୁରି ଲଗେଇ ନେଉଛି। ତ ଲାଷ୍ଟରେ ବି ପୁରା ଆମର ଏମିତି ଯାହାକି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ଏମିତି ଲଗେଇ ନେବା। ତ ତଳ ପାଖକୁ ଟିକେ କଲର୍ ଟାଇପ୍ର ମୋର ତା'ର ଲେଖା ଗୁଡ଼ିକ ରହିଛି, ତ ସେଠି ମୁଁ ତଳ ପାଖରେ ତାକୁ ଲଗେଇଲିନି। ଆପଣଙ୍କର ଚାହିଁଲେ କିଛି କଲର୍ ଜରିକୁ ବି ଏମିତି ହାର୍ଡ଼ ବାଲା, ତ ତାକୁ ବି ଆପଣ କାଟିକି ବି ଏମିତି କରିପାରିବେ। ତ ଆମେ ତାପରେ କ'ଣ କରିବା ନା, ତାକୁ ପୁଣି ସେମିତିରେ କି ପୁରା ଟାଇଟ୍ କରିକି ତ ଦୁଇ ତିନିଟି ଏମିତି ଦୁଇ ତିନି ଫେରା ଏମିତି ସେଲୋ ଟେପ୍ଟିକୁ ପୁରା ଭଲସେ ଗୋଡ଼େଇ ନେବା, ଯାହାକି ଜମା ବି ଖୋଲିବନି ଆଉ ବହୁତ ବଢ଼ିଆ ସେ ଟାଇଟ୍ ହେଇକି ଆମର ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରା ହାର୍ଡ଼ ଟାଇପ୍ରେ ଆମର ତ ଜରିଟି ହାର୍ଡ଼ ଅଛି ନା, ତ ବହୁତ ହି ବଢ଼ିଆ ସୁନ୍ଦର ସେ ଆମର। ତ ଆପଣଙ୍କର ଝାଡ଼ୁ ଯାହାକି ଆମେ କ'ଣ କରିଥାଉ ନା, ତ ଏଠି ଦେଖନ୍ତୁ, ଯେତେବେଳେ ବି ଛୋଟ ଛୋଟ ସବୁ ଆମର ପଡ଼ିଥାଏ, ତ ତାକୁ ଆମେ ଏମିତି ହାତରେ ବାହି ଦେଇଥାଉ। ତ ଆପଣଙ୍କର ଏମିତି ବେଡ଼୍ରେ ବି ଆପଣଙ୍କର ଝାଡ଼ି ପାରିବେ ବେଡ଼୍କୁ। ତ ନହେଲେ କି ଆପଣଙ୍କର ଆମେ ଯେଉଁଠି ବି ଆମେ ଘରକୁ ସଜେଇଛୁ ସବୁ ଜିନିଷ, ତ ସବୁ ଅଳନ୍ଧୁ ଧୂଳି ମଇଳା ସବୁ ଲାଗିଥାଏ, ତ ତାକୁ ବି ଏମିତି ଆମର ଫୁଲ ଝାଡ଼ୁରେ ଯାହାକି ଆମେ ଝାଡ଼ିଥାଉ, ତ ତାକୁ ବି ଏମିତି ଆପଣଙ୍କର ଝାଡ଼ି ପାରିବେ, ଯାହାକି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଉପରେ ଆମେ ରଖିଥାଉ ଘରେ ସଜେଇକି ସବୁ ଗୁଡ଼ିକ, ତ ତାକୁ ଏମିତି କରିକି ଆପଣଙ୍କର ଝାଡ଼ି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ବହୁତ ହି ଆମର କାମରେ ଲାଗିଥିବ। ତ ଏମିତି ପ୍ଲାଷ୍ଟିକ୍ ଜରିରେ ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଏମିତି ଝାଡ଼ୁଟି ବନେଇ ପାରିବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ଏମିତି ଘରକୁ ବହୁତ ବଢ଼ିଆ ଭାବରେ ଆମର ଝାଡ଼ି ପାରିବେ। ତ ବହୁତ ହି ସୁନ୍ଦର ସେ ଆପଣଙ୍କର ଖୁବ୍ କମ୍ ସମୟରେ ଏମିତି ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।